ସେଇଟା କିଏ ବେ?
ବିକ୍ରମ।
ସରି, ସେ କିଏ ମୁଁ ଜାଣିନି।
ଅପା, ବିକ୍ରମ କଣ ଗୋଟିଏ ବିକ୍ରମ, ଆଉ କେହି ବିକ୍ରମ ନାହାନ୍ତି?
ଦୁନିଆ କଣ ସେ ଗୋଟାଏ? ସେମିତି କହୁଛ କଣ ଏ ମତେ? ସେମିତି ସିଏ କଣ ମୋର ଘଇତା ଆଉ ହେଇକି ଅଛି? ଆଉ କାହା ଅମାନତ ହେଇକି
ସେ କାଲି ମଟନ ଖାଇବାକୁ ଆସିବ ନା ଆସିବନି?
ସିଏ ଆସିବ କି ନାହିଁ ମୁଁ ଜାଣିନି। ଯଦି ସେ ଲୁଚିକି କୋଉଠି ଆସିବ କି ତାର ମାଇକିନା ଆସିବ କି ତା ଆଉ କିଏ ଆସିବ ଖାଇବା ପାଇଁ।
ତାହେଲେ ଆଜି ରାଣୀ ପଣ୍ଡା କଣ ଜଲବା ଦେଖେଇବେ ପୁରା ଲାଇଭ୍?
ଆରେ ସିଏ ବି ଭଲ ଭାବରେ ଜାଣିଛି ରାଣୀ ପଣ୍ଡା ମଟନ ପ୍ରିୟ ଲୋକ। ରାଣୀ ପଣ୍ଡା ପ୍ରତ୍ୟେକ ଥର ମାନେ ପ୍ରତ୍ୟେକ ଦିନ ପ୍ରାୟ ଟାଇମ୍ ମଟନ ଖାଏ। ତ ରାଣୀ ପଣ୍ଡା ଯଦି ମଟନ ଖାଉଛି ତାହେଲେ ଓଡ଼ିଶାବାସୀ ହିଁ ମଟନ ଖାଇବେ ନିହାତି ଭାବରେ।
ଅପା, ରଜନୀଗନ୍ଧାକୁ କେତେ ମୁଣ୍ଡରେ ଖୋଜୁଛନ୍ତି ଏଇ ଯୋଉ?
ଦେହ 90% ଭଲ ହେଇଗଲେଣି, ଆଉ 10% ଅଛି, ଭଲ ହେଇଯିବ। ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଭଲ ପାଇବା ତାହେଲେ ତ ନିହାତି ହବ। ମୁଁ ମୋର ଅଭିନୟର ଜଲବା ଦେଖେଇବି ନିହାତି ଭାବରେ। ତେଣୁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ମୋ ପ୍ରତି ରହିଥାଉ ଏବଂ ପ୍ରକୃତରେ ଓଡ଼ିଶାବାସୀ ମୋତେ କେତେ ଭଲ ପାଆନ୍ତି ଏ ଖଣ୍ଡଗିରିରେ ମୋତେ ପ୍ରୁଭ୍ କରି ଦେଖାନ୍ତୁ।